ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି 6 କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 3.1 କରିବା, ଯେଉଁଟାକି ଅଛି କୋଶ୍ଚିନ୍ କ'ଣ ନା ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ, ବାହୁ ଗୁଡ଼ିକର ନାମ ଲେଖ। ତ ଫାଷ୍ଟ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ବନେଇବା। ତ ଚାଲନ୍ତୁ ଗୋଟେ ତ୍ରିଭୁଜ ବନେଇବା। ତ ଏଇଟା ଗୋଟେ ଆମେ ତ୍ରିଭୁଜ କଲେ। ତ ଆମେ କ'ଣ ଦେବା? ନାମକରଣ ଦେବା ଏ ବି ସି। ଠିକ୍ ଅଛି। ତ ଆମର ଫାଷ୍ଟ ଶୀର୍ଷବିନ୍ଦୁ ଦେଇଛି। ତ ଶୀର୍ଷବିନ୍ଦୁ କ'ଣ ହେବ? ଶୀର୍ଷବିନ୍ଦୁ କ'ଣ ହେବ ନା A B C, A comma B comma C। ତାପରେ କ'ଣ ଦେଇଛି? କୋଣ। ତ କୋଣ ଲେଖିବା। କୋଣ କ'ଣ ହେବ? ଦେଖନ୍ତୁ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏଇ ତିନିଟା କୋଣ ଅଛି, ଯେଉଁଟାକି ଲେଖିବା ଏ କୋଣ, ବି କୋଣ ଆଉ ସି କୋଣ। ତାପରେ ବାହୁ ଗୁଡ଼ିକର ନାମ, ବାହୁ ଗୁଡ଼ିକର ନାମ କ'ଣ ଲେଖିବା? ବାହୁ କ'ଣ କ'ଣ ନା ଏ ବି, ଏ ବି କମା ଉପରେ ଦେବା ଗାର, କାରଣ ବାହୁର ଚିହ୍ନ ଗୋଟେ ଗାର। ତାପରେ ଏ ସି, ଏ ସିର ଉପରେ ଦେବା ବାହୁର ଚିହ୍ନ। ତାପରେ ବି ସି, ବି ସି ଉପରେ ଦେବା ବାହୁର ଚିହ୍ନ। ତ 1 ନମ୍ବର ଆମର ସରିଯାଇଛି। ଆମେ ଏବେ ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର ଦେଖ କୋଶ୍ଚିନ୍। ତ ବୃତ୍ତରେ ତାହାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରବିନ୍ଦୁ ଦର୍ଶାଅ। ତାପରେ ଫାଷ୍ଟ ଆମେ କ'ଣ କରିବା? ବୃତ୍ତ କରିବା ଗୋଟେ। କ'ଣ କରିବା? ବୃତ୍ତ କରିବା। ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତର କ'ଣ ଦେଇଛି? ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ। ଏଇଟା ହେଉଛି କେନ୍ଦ୍ର ଆଉ ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ପୁରାଟା ହେବ ବ୍ୟାସ। ତ ଆମେ ନାଁ ଦେଇଦେବା ଏଇଟାକୁ ଓ ଆଉ ଏଇଟାକୁ ଏ ଦେଇଦେବା। ତ ସେ କ'ଣ ଦେଇଛି? ବ୍ୟାସାର୍ଦ୍ଧ। ଲେଖିବା ବୃତ୍ତର କେନ୍ଦ୍ର କ'ଣ ଆଗ। ବୃତ୍ତର କେନ୍ଦ୍ର କ'ଣ ହେବ ନା କେନ୍ଦ୍ର ହେଉଛି ଓ ଆଉ ବ୍ୟାସାର୍ଦ୍ଧ ହେଉଛି ଓ ଏ, ଓ ଏ। ତ ଏତିକି ଆନ୍ସର୍। ତ ଏବେ 3 ନମ୍ବର କରିବା। 3 ନମ୍ବର ଦେଇଛି କ'ଣ କୋଶ୍ଚିନ୍ ନା ସବୁ ଗୁଡ଼ାକ ଦେଇଦେଇଛି, କୋଣ ଦେଇଦେଇଛି, କେତେ ଡିଗ୍ରୀ ଲେଖା ଦେଇଦେଇଛି। ଆମେ ସେଥିରୁ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ବାହାର କରିବା। ସୂକ୍ଷ୍ମ କୋଣ ମାନେ କ'ଣ? ଯେଉଁଟା 90 ଡିଗ୍ରୀରୁ କମ୍। ଆଉ ସମକୋଣ ମାନେ ଯେଉଁଟା 90 ଡିଗ୍ରୀ, ଆଉ ସ୍ଥୂଳ କୋଣ ମାନେ 90ରୁ ଅଧିକ। ଠିକ୍ ଅଛି। ଏଇଟା 90ରୁ କମ୍ କେଉଁଟା? ସୂକ୍ଷ୍ମ କୋଣ। ଆଉ ସମକୋଣ ଯେଉଁଟା ସେଇଟା କେବଳ 90 ଡିଗ୍ରୀ ଯେଉଁଟା ସେଇଟା ସମକୋଣ। ଆଉ ସ୍ଥୂଳ କୋଣ କେଉଁଟା ନା 90ରୁ ଅଧିକ। ତ ଆମେ ନିହାତି ସମସ୍ତେ ଜାଣିପାରିବେ ସୂକ୍ଷ୍ମ କୋଣ କେଉଁଟା। ତ ସୂକ୍ଷ୍ମ କୋଣ କେଉଁଟା? 30 ସୂକ୍ଷ୍ମ କୋଣ ହେବ ନା 90ରୁ କମ୍। ତ ସୂକ୍ଷ୍ମ କୋଣ ହେଉଛି କେତେ ହେବ? 30 ହେବ। 175, 90ରୁ ଅଧିକ। ତ ଆମର ସ୍ଥୂଳ କୋଣ ହେବ 90 ଡିଗ୍ରୀ। ଏଇଟା କ'ଣ ହେବ ନା ସମକୋଣ ହେବ। 45 ଡିଗ୍ରୀ କେଉଁଟା କ'ଣ ହେବ? 90ରୁ କମ୍ ମାନେ ସୂକ୍ଷ୍ମ କୋଣ। 89, 98, 89। ତ ଏଇଟା କ'ଣ ହେବ? 89ଟା 90ରୁ ଗୋଟେ କମ୍ ମାନେ ସେଇ ସୂକ୍ଷ୍ମ କୋଣ ହେବ। 115, 90ରୁ ଅଧିକ, ତ ଏଇଟା ସ୍ଥୂଳ କୋଣ ହେବ। 95, 95 କ'ଣ ହେବ? 90ରୁ ଅଧିକ ମାନେ ଏଇଟା ସ୍ଥୂଳ କୋଣ ହେବ। ଆଉ ରହିଲା 20, 20 କେଉଁଟା ହେବ ନା ସୂକ୍ଷ୍ମ କୋଣ। ସବୁଥିରେ ଡିଗ୍ରୀ ଚିହ୍ନ ଦେଇଦେବେ। ତ ଆମର 3 ନମ୍ବର ଭାବୁଛି ସମସ୍ତେ ବୁଝିପାରିଥିବେ। ଏବେ ଆମର 3A1ଟା ସରିଗଲା, ଏବେ 3.2ଟା କରିବା। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ 3.2ଟା ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା।